କଟକ ଶାଖା ଓ ନରସିଂହପୁର ପୂର୍ବ ଏବଂ ପଶ୍ଚିମ ବନାଞ୍ଚଳ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 107 ସିଫ୍ଟ ଶାଳ ଶାଗୁଆନ କାଠ ଜବତ କରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଟକ ଭିଜିଲାନ୍ସ ଶାଖାର ପରାମର୍ଶଦାତା ରଜନୀକାନ୍ତ ମହାନ୍ତି, ଇନ୍ସପେକ୍ଟର ଭିଜିଲାନ୍ସ ବିଜୟ କୁମାର ସେଠୀ, ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜର ବିଭୁରଞ୍ଜନ ରାୟ, ପଶ୍ଚିମାଞ୍ଚଳ ରେଞ୍ଜର ଅଶୋକ କୁମାର ବେହେରା, ଫରେଷ୍ଟର ରଘୁନାଥ ଷଡ଼ଙ୍ଗୀ, ବିବେକାନନ୍ଦ ଜାନି ଏବଂ ବାମନ ଚରଣ ରାଉତଙ୍କ ସମେତ ଏପିଆର୍ ପୋଲିସ, ବନ ବିଭାଗ କର୍ମଚାରୀ ଓ ଭିଜିଲାନ୍ସ କର୍ମଚାରୀଙ୍କୁ ମିଶାଇ 32ରୁ ଅଧିକ କର୍ମଚାରୀ ତିନୋଟି ଗାଡ଼ିରେ ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ଅନ୍ତର୍ଗତ ଏକଡାଳ ଗ୍ରାମରେ ଚଢ଼ାଉ କରି ଏକ ଖୋଲା ସ୍ଥାନରୁ 13.81 ସିଫ୍ଟ ଶାଳ କାଠଗଣ୍ଡି ଏବଂ ଦେବଭୂଇଁ ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 1 ଏବଂ 9ରେ ଚଢ଼ାଉ କରି 41 ଖଣ୍ଡ ଶାଳ ଶାଗୁଆନ ପଟା 92.98 ସିଫ୍ଟକୁ ମିଶାଇ ମୋଟ 107 ସିଫ୍ଟ କାଠ ଓ ପଟା ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ହେବ ବୋଲି ରେଞ୍ଜର ବିଭୁରଞ୍ଜନ ରାୟ ସୂଚନା ଦେଇଛନ୍ତି। ଏନେଇ ତିନୋଟି ମାମଲା ରୁଜୁ ହୋଇଛି, ମାତ୍ର ଏହି ଘଟଣାରେ କେହି ଗିରଫ ହୋଇନାହାନ୍ତି। କଟକରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।